क्या हो रहा है? ଦେଖୁଥିବେ ତାର କଣ୍ଡିସନ କେମିତି।
ନମସ୍କାର, ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ତ ଆଜିର ବ୍ଲଗ୍ଟି ମୋର ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ଯେଉଁ କିଛି ଜଣ ମୋର ଭିଡ଼ିଓଜ୍ ଦେଖନ୍ତି, ସ୍ପେଶିଆଲି ସେଇମାନଙ୍କ ପାଇଁ। ଗୋଟେ ହପ୍ତା ହେଲାଣି ମୋର ଭିଡ଼ିଓଜ୍ ଆସୁନଥିଲା। ବହୁତ ସାରା ଫ୍ରେଣ୍ଡସ୍ ମୋର କମେଣ୍ଟ କରୁଥିଲେ କି ଭିଡ଼ିଓଜ୍ କି ପାଇଁ ଆସୁନି ବୋଲି। ତ ଗୋଟେ ହପ୍ତା ହେଲାଣି ମିଷ୍ଟିର ଦେହ ବହୁତ ଖରାପ ଥିଲା। ତାକୁ ବହୁତ ଜୋରସେ କୋଲ୍ଡ ହେଇଯାଇଥିଲା, ତା ସହିତ ଫିଭର୍ ବି ଚାଲିଥିଲା। କଣ୍ଟିନ୍ୟୁଅସଲି 4 ଦିନ ତାକୁ ଫିଭର୍ ଆସିଛି। ତାପରେ ତାକୁ ହେଭି କଫ୍, ମତଲବ ପିଲା ମୋର ରାତି ଯାକ ତ ଶୋଇବନି, କାଶି କାଶି ବାନ୍ତି କରିଦେବ, ୟା ଫିର୍ ଯାହା ବି ଖାଇବ ତୁରନ୍ତ ତାକୁ ବାନ୍ତି ହେଇଯାଉଥିଲା। ତ ପିଲା ଏଇ ହପ୍ତା ସ୍ପେଶାଲି ବହୁତ ସଫର କରିଛି, ବଟ୍ ସିଏ ଏବେ ପୁରା ଠିକ୍ ଅଛି, ଏବେ ପୁରା ପରଫେକ୍ଟଲି ଫାଇନ୍ ଅଛି ସିଏ। ସେକେଣ୍ଡ ଜିନିଷ, ମୋର ଏଇ ସାଇଡ଼୍ ଟିଥ୍ରେ RCT ହେଇଥିଲା। ତ RCT ମୁଁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି, ଯେଉଁମାନଙ୍କର ଡିପ୍ କ୍ୟାଭିଟି ହେଇଥାଏ, ମତଲବ ମୂଳ ତକ୍, ରୁଟ୍ ତକ୍ ଯେଉଁମାନଙ୍କ କ୍ୟାଭିଟି ଯାଇଥାଏ, ସେମାନଙ୍କର RCT treatment ହୁଏ, RCT treatment ହୁଏ। ତ ମୋର ବି ଏଇ ସାଇଡ଼୍ ଟିଥ୍ରେ RCT treatment ହେଇଥିଲା, ବଟ୍ ମୋତେ ଲାଗୁଛି ଡକ୍ଟର ତାକୁ ଭଲସେ କରିନଥିଲେ, ଯେଉଁଥିପାଇଁ କି ତାର ସେଇଥିରେ ମୋର ଆଉଥରେ ପେନ୍ ଚାଲୁ ହେଇଗଲା ହେବା। ଯେଉଁ ଦିନ ପାଖରୁ ମିଷ୍ଟିକୁ ଫିଭର ଚାଲୁ ହେଲା, ସେଇଦିନ ପାଖରୁ ମୋର ବି ଏଇ ଟିଥ୍ରେ ପେନ୍ ହେବା ଚାଲୁ ହେଇଗଲା। ତ ଗୋଟେ ହପ୍ତା ମତଲବ ମୋର ବି ଏପଟେ ପେନ୍ ହେଉଛି, ମୁଁ କଥା କହିପାରୁନଥିଲି, ତା ସହିତ ମିଷ୍ଟିର ବି ଏମିତି ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଜ୍ ବନେଇ ପାରିଲିନି। ଆଶା କରୁଛି ଆପଣମାନେ ବୁଝିବେ ସେଇ ଜିନିଷଟାକୁ। ସେକେଣ୍ଡ, ମୁଁ ଏବେ ମିଷ୍ଟି ବି ଠିକ୍ ଅଛି, ମୋର ବି ଦାନ୍ତ ମୋର ଅଲମୋଷ୍ଟ ଠିକ୍ ହେଇ ଆସିଲାଣି। ତ ମୁଁ ଏବେ ପାଖରୁ ଭିଡ଼ିଓଜ୍ କଣ୍ଟିନ୍ୟୁ କରିବି। ଆଉ ଦିନ ମିଷ୍ଟିକୁ ଫିଭର ଆସିଲା, ତା ପୂର୍ବ ରାତିରେ ମୁଁ ଗୋଟେ ଛୋଟ ବ୍ଲଗ୍ ବନେଇଥିଲି, ସେଟା ବି ଭାବୁଛି ମୁଁ ଏଇଠି ଏଡ଼୍ କରିଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା।
କ'ଣ କରୁଛି ଖାଲି ଦେଖନ୍ତୁ ୟାକୁ। क्या कर रहे हो? क्या कर रहे हो बुगा?
बना रहा हूँ।
क्या बना रहे हो?
समोसा।
समोसा बना रहे हो? बहुत सही।
दीदी, ये है दी।
हाँ, समोसा कौन खाएगा?
समोसा मैं खाऊंगी।
खाओगी। ତ ଇଏ ହେଉଛି ପେଣ୍ଟର ମନା, ସରି, ପେଣ୍ଟର ନୌମିକା ମହାପାତ୍ରଙ୍କର ପେଣ୍ଟିଂସ୍। समोसा रुको, मैं दिखाती हूँ सबको। ଏଇଟା, ଏଇଗୁଡ଼ା ସବୁ। ये क्या है बताओ सबको थोड़ा। ये क्या बनाया है? नहीं नहीं, ये क्या बनाए हो ये पहले बताओ। ये क्या बनाए हो आप?
फ्लावर।
और ये?
ये है गेम का आउटर।
अच्छा, ये गेम का आउटर। ओके, ये सब क्या है?
ये सब ऐसे।
क्या है ये? इसका नाम क्या है बताओ?
इसका नाम है गोरिल्ला।
गोरिल्ला, अच्छा। चलो रुको, मैं सबको दिखाती हूँ ना आपने कितने अच्छे से पेंटिंग बनाया। अरे वही है, ये मैंगो किसने बनाया?
मैंगो।
आपने तो नहीं बनाया, झूठ मत बोलना। किसने बनाया बताओ?
पापा ने।
पापा ने बनाया था। ये मैं, अच्छा, ये सब आपने, ये बहुत बढ़िया है। नीचे से, हाँ हाँ, अभी फिर से यहाँ से ऐसे करके ऐसे करो, हो गया आपका हाथ।
मेरा हाथ।
ପ୍ଲେଟ୍ ବି ପୁରା କଲରଫୁଲ୍। ଦେଖନ୍ତୁ, ମିଷ୍ଟି ପେଣ୍ଟିଂ କରୁଛି, ତ ସେ ପେଣ୍ଟିଂ କରୁ, ଆମେ ଆମ କାମ କରିବୁ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟି ଜୋରସେ ମାନବିକା ବ୍ଲଗ୍ସ। ଆଉ ତ ଆଜିର ଭିଡ଼ିଓଟି ବହୁତ ସିମ୍ପଲ୍ ଅଛି। ଏବେ ମୁଁ ଏଇଠି ବସିକି ମିଷ୍ଟିକୁ ଟିକେ ପାଠ ଦେଇଛି ଲେଖିବାକୁ। ଅଫିସ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ସେ ଆଜି ଜଲ୍ଦି ଆସିଯିବେ କହିଛନ୍ତି 8ଟା ଭିତରେ। ତ ଏବେ ମୁଁ ମୋର ଡିନର୍ ପାଇଁ ପ୍ରିପାରେସନ୍ ଆରମ୍ଭ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ଡିନର୍ର ପ୍ରିପାରେସନ୍। ତ ଆଜି ମୁଁ ଭାବୁଛି ଟିକେ ଆଳୁ ପରଟା କରିବି। ମିଷ୍ଟି କ'ଣ କହୁଛି? ଓ ମାଇ ଗଡ୍! ତ ଆଳୁ ପରଟା ପାଇଁ ବେଶୀ ମୁଁ ଖାଇବିନି, ସେଇ ବାପ ଝିଅଙ୍କ ପାଇଁ କରିବି। ତ ତିନିଟା ନେଇଛି, ଚାରିଟା ଆଳୁ ମୁଁ ତାକୁ ୱାଶ୍ କରିକି ଟିକେ କାଟିଦେବି।
ମଖେଇବା। ଏବେ ଟିକେ ଅଟା ଦଳିବା, ଚାଲନ୍ତୁ। डी के बाद ABCD, ये लिखो। ई के बाद
ତ ଅଟା ଦେଇ ସାରିଲା ପରେ ସେଇ ହିସାବରେ ଟିକେ ଲୁଣ ପକେଇଦେବା। ମୁଁ ମୋର ଏମିତି ବନେଇ, ବହୁତ ଲୋକ ଆଳୁପରଟା ନିଜ ନିଜ ହିସାବରେ ବନାନ୍ତି। ଲୁଣ ପକେଇଲି। ଏବେ ଫାଷ୍ଟ ଲୁଣଟା ଭଲସେ ମିକ୍ସ କରିବି। के बाद क्या है? हाँ, ABCD बोलो। ଏବେ ଭଲସେ ଆମେ ଚକଟି ଦେବା ଟିକେ। ଏବେ ଆମେ ଟିକେ ଟିକେ ପାଣି ଦେବା। क्यू हो गया? हाँ, वेरी गुड, लिखो। हाँ जी, PQ।
ତାକୁ କହିଲି ପାଠ ଲେଖିବାକୁ, ସେ କ'ଣ କରୁଛି ମୁଁ ଦେଖାଉଛି। ମୁଁ ତ ବିଲକୁଲ ବି ପିଟିନି, ସେ କେମିତି କାନ୍ଦୁଛି ଦେଖନ୍ତୁ। ପାଠ ପଢ଼ିବାକୁ ଦେଇଥିଲି, ସେ ଏତିକି ରଖିକି ତା ଉପରେ ବସିଛି। क्या लिखे हो दिखाओ।
बच्चा है, आप उनको मार रहे हो।
क्या बोला आपने? मैंने मारा आपको? क्यों मारा बताओ? अच्छा, कैसे मारा मैंने आपको? कैसे मारा?
क्यों मारे आपने?
कैसे मारा? किसमें मारा देखो?
नहीं मार, किसी को नहीं मारना चाहिए।
हैंड में मारा, हैंड में मारा, हैंड में मारा, हैंड से मारा। और क्या? बाड़ी कहाँ है? बाड़ी कहाँ है? कहाँ है? नहीं,
किसी को मारना नहीं चाहिए।
इसमें मारा। अच्छा बताओ, अभी बताओ क्यों मारा? झूठ बोल रहे हो। आपको डब्ल्यू लिखना नहीं आता ना? आपने बोला मेरे को डब्ल्यू नहीं आता, इसलिए मारा ना मम्मा ने। फिर पापा क्या करेंगे? फिर किसके साथ?
पापा बात करेंगे। मैं से।
आपसे बात करेंगे और मेरे को क्या बोलेंगे फिर?
ये कितना मारा है।
हाँ?
ये मारा है।
और मारूंगी।
फिर आपको डांटूंगी। कितना मारा।
लोग फिर से मारा।
ये 1 2 लिखने को बोला था ना, ये 1 2। पापा देखो, पापा देखो, मिस ने क्या लिखा है। 1 2 3 5। 2 3 के बाद क्या होता है?
4।
ना ना, हाँ आज हमें खेलू खेलू लेट ହେଇଗଲା। मिष्टी 1 2 3 के बाद क्या है? क्या? 1 2 3 के बाद क्या है? 1 2 3 के बाद।
ଆଜି ପାପା ମିଷ୍ଟି କଣ କରିଛି ଜାଣିଛ? ତ ଏଇଟା ଏବେ ମୁଁ 5-10 ମିନିଟ୍ ପାଇଁ ରିଲାକ୍ସ କରିବାକୁ ଛାଡ଼ିଦେବି। ଏଇଠି ସାମାନ ରେଡ଼ି କରିଦେଇଛି, କାଟିଦେବା। ଫାର୍ଷ୍ଟ ମୁଁ ଧନିଆ ପତ୍ରରେ ଭଲସେ କାଟିଦିଏ। ବାବୁ ଚଷମାଟା ଆଣିଦେବ ତାକୁ। ଆଉ ନିମ୍ବୁ ଏଠି କାଟିକି ରଖିଦିଏ। କଞ୍ଚା ଲଙ୍କା ଟିକେ ପଛରେ ଦେବା। ମିଷ୍ଟିକୁ ଗାଳି ପଡୁଛି। और क्या करना है? खाना अभी नहीं बनाए? हाँ? बुगा गिर जाओगे, कहाँ चढ़ रहे हो? Wow! Wow, my God! White line.
ତ ମୁଁ ଆଜି ଦୁଇଟା ଟାଇପ୍ର ମୁଁ ବନାଏ, ସେ ଦୁଇଟା ଟାଇପ୍ର ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ହେଉଛି ତ ଏମିତି ହେଇଗଲା। ବାକି ବନାଇଲେ ଏବେ ଏଇଥିରେ ମୁଁ ଆଳୁ ବନେଇ ରଖିଥିଲି। ଏଇଟାକୁ ସେମ୍ ପ୍ରୋସେସ୍ରେ ତାପରେ ତାକୁ ଟିକେ ପ୍ରେସ୍ କରିଦେବା ତଳଆଡ଼ୁ, ଟିକେ ପ୍ରେସ୍ କରିକି ପ୍ରେସ୍ କରିଦେବା। ଗୋଟେ ପେଡ଼ା ରେଡ଼ି ହେଇଗଲା, ଏଇଟା ମୁଁ ରଖିଦେଉଛି। ସେକେଣ୍ଡ ପେଡ଼ା କେମିତି କରୁଛି ଦେଖୁଛି। ମୁଁ ଟିକେ ଆଳୁ ବେଶୀ ଦିଏ ମିଷ୍ଟି ପାଇଁ, ତ ଟିକେ ମୋର ଫାଟି ଫାଟି ଯାଏ। ଆଳୁ ଯଦି ଆପଣ ଫାଟିବ ଆଉ ଟିକେ କମ୍ କ୍ୱାଣ୍ଟିଟିରେ ଦେବେ। ସେମ୍ ତାପରେ ଏଇଟାକୁ ଏମିତି ଧରିକି ପ୍ରେସ୍।
What he's proposing is कि मिडिल क्लास लोगों के लिए एक सस्ती सी स्कीम डिजाइन करें जिससे मिडिल क्लास लोगों को कपूर बिल्डर्स पर फिर से ट्रस्ट हो जाए।
ତ ଏଇଠି ଆମର ସର୍ଭ ହେଇଯାଇଛି, ବାପ ଝିଅ ଖାଉଛନ୍ତି।
सर, वो मैम।
क्या मैम?
मेरे को खिलाओ।
सर, वो मैम।
କିଛି ରେସ୍ପେକ୍ଟ ବୋଲି ଗୋଟେ କିଛି ନାହିଁ।
खून।
क्या हुआ है?
ଆଉ ଏଠି ଆମର ଚାଲିଛି ପରାଠେ। ମୁଁ ସବୁଦିନ କହୁଛି ରାତିରେ ଡାଇଟିଂ କରିବି, ଖାଇବିନି, କିନ୍ତୁ ସବୁଦିନ ମୋର ଭାଙ୍ଗି ପଡ଼ୁଛି।
जैसी सफाई और क्रीम जैसी देखभाल।
ଆସିଗଲେ ଆମେ ବି ଟିକେ ଖାଇନେବା। ଏତେ ମନା କରି କରି, ଏତେ ମନା କରି କରି ଫାଇନାଲି ଆସିଗଲି ଟିକେ ଖାଇବା ପାଇଁ।
The big offer.
ଏ ସବୁବେଳେ ସେ ମାଇଣ୍ଡ ସେଟ୍ ଏଇଟା ୱେଷ୍ଟେଜ୍ ପାଇଁ। ମୁଁ ଚଟନି ବନାଏ ଆଳୁ ପରଟା ସାଙ୍ଗରେ, ଆଜି ଆଉ ଟାଇମ୍ ହେଲାନି। ମିଷ୍ଟି ଶୋଇବ ଶୋଇବ ହେଉଥିଲା। ବାହାରେ ଏତେ ସୁନ୍ଦର ହାବା ଚାଲୁଛି।
2 दिन ज्यादा चले, साधारण बार से कम और पूरे
2 दिन ज्यादा चले।
ସବୁ ଆମ ଘରେ ଶୋଇଗଲେଣି। ଟାଇମ୍ ଏବେ 11ଟା ହେଲାଣି। ସବୁ କାମ ସାରିକି ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ଟିକେ ରିଲାକ୍ସ କରୁଥିଲି। ଗ୍ରୀନ୍ ଟି ପିଇଲି, ମ୍ୟୁଜିକ୍ ଚଲାଉଥିଲି। ତା ସାଙ୍ଗରେ ସେଠି ବହୁତ ସାରା କ୍ୟାଣ୍ଡେଲ୍ ଲଗେଇ ଦେଇଛି। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି ଏବେ। ମୋତେ ଟିକେ ଭଲ ଲାଗୁନଥିଲା, ତ ବହୁତ ସାରା କ୍ୟାଣ୍ଡେଲ୍ ଜଳାଇକି ଫାଉଣ୍ଟେନ୍ ବି ଚଲାଇ ଦେଇଛି। ପାଣି ଯେଉଁ ବାଲକୋନିରେ ବି କେତେ ସମୟ ବସିଥିଲି, ଯେଉଁ ମଲ୍ଲି ଫୁଲ ବାସ୍ନା ଧୀରେ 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 ଆସୁଥିଲା, ତ ବହୁତ ରିଲାକ୍ସ ଫିଲ୍ ହେଉଥିଲା। ତ ସେଠି ଟିକେ ସମୟ ବସିଥିଲି। ବାକି ଏଇ ଯେଉଁ ଫ୍ରାଗ୍ରେନ୍ସ ବାଲା କ୍ୟାଣ୍ଡେଲ୍ଟା ଜଳେଇଛି, ଏତେ ସୁନ୍ଦର ସ୍ମେଲ୍ ଆସୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ମୋ ଫାଉଣ୍ଟେନ୍ଟା ଅଛି, ଏଥିରେ ପାଣି ଆସୁଛି, ଦେଖୁଥିବେ। ଏଇଟା ପୁରା ଝରଣା ଭଳିଆ ପାଣି ଆସେ। ତା ସାଙ୍ଗରେ ସବୁ କ୍ୟାଣ୍ଡେଲ୍ ଅଛି, ରୋଜ୍, ଭନିଲା। ତ କ୍ୟାଣ୍ଡେଲ୍ ଏଠି ମୁଁ ବହୁତ ସାରା ଫ୍ରାଗ୍ରେନ୍ସ ବାଲା କ୍ୟାଣ୍ଡେଲ୍ ଲଗେଇଛି। ଏଇଟା ଭନିଲା ମୋତେ ମନେ ଅଛି, ବାକି ଏଥିରେ ରୋଜ୍ ଆଉ ଏତେ ଭଲସେ ମନେ ନାହିଁ। ଆଉ ଏଇଟା ମୋ ଲାଣ୍ଟେନ୍ ବାଲାଟା, ଉପରେ ମୋର କୃଷ୍ଣାଜୀ ଅଛନ୍ତି।
ତ ରାତିରେ ସବୁ ଶୋଇଗଲା ପରେ ମୁଁ ଟିକେ ଏମିତି ନିଜ ସାଙ୍ଗରେ ଟିକେ ପର୍ସନାଲ୍ ଟାଇମ୍ ସ୍ପେଣ୍ଡ କରେ। ମୋତେ ଭଲ ଲାଗେ, ମ୍ୟୁଜିକ୍ ଥିବ, ଗ୍ରୀନ୍ ଟି ଥିବ ସାଙ୍ଗରେ, ଆଉ ଏମିତି ବହୁତ ସାରା କ୍ୟାଣ୍ଡେଲ୍ ଜଳେଇକି ମୋତେ ତ ଭଲ ଲାଗେ। ବାକି ଆପଣଙ୍କୁ କେମିତି ରିଲାକ୍ସ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ସର୍ଟ ଆଣ୍ଡ ସିମ୍ପଲ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye, good night.